ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୁହାର ସମସ୍ତଙ୍କୁ। ଜାନବୀ ରେସିପି ବ୍ଲଗ୍‌କେ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ବି ଥିବେ। ତ ସମ୍ବଲପୁର ଏଇଟା ହେଉଛି ଆମର ସେକେଣ୍ଡ ଡେ। ଆମେ ଘଣ୍ଟେଶ୍ୱରୀ ଆଉ ସମଲେଶ୍ୱରୀ ମନ୍ଦିର କାଲି ବୁଲନୁ। ତ ଆଜି ସକାଳୁ ରେଡ଼ି ରୁଡ଼ା ହେଇକରି ବାହାରିଛୁଁ ଏବେ ହୁମା ଟେମ୍ପଲ୍ ଯିବାର୍ ଲାଗି, ଯେନ୍ଟାକି ସମ୍ବଲପୁରର ଗୋଟେ ଫେମସ୍ ଜାଗା ବୁଲବାର୍ ଲାଗି। ସେ ଜାଗାର ବହୁତ କିଛି ଐତିହାସିକ ଘଟଣା କଥା ଅଛି। ତ ଚାଲୁନ୍ ବୁଲମା ହୁମା ଟେମ୍ପଲ୍ ଆଉ ତାର ବିଷୟରେ ଜାନମା। ଆଉ ଏବେ ଆମେ ପହଞ୍ଚିଗଲୁ ମନ୍ଦିର ନିକେ। ପହଲା ଭୋଗ କେନୁ ଆଉ ମନ୍ଦିର ଭିତରକେ ଗଲୁ। ଏ ପ୍ରକାର ମନ୍ଦିରଟା ଅଛି, ଚାରିଆଡ଼େ ବହୁତ ଏରିଆର ଅଛି ଦେଖୁନ୍। ଆଉ ତିନି ଚାରିଟା ମନ୍ଦିର ଅଛି ସବୁଆଡ଼େ ବୋଲେ କେନ୍ ଆଡ଼େ ସେ ମେନ୍ ମନ୍ଦିରଟା ବୋଲି କହିକି ଯାଉଥିଲେ। ତାପରେ ପଚରି କରି ମନ୍ଦିର ଆଡ଼େ ଗଲୁ, ପୂଜା ପୂଜି କଲୁ। ମନ୍ଦିର ଭିତରେ ତ ଆଲାଉ ନିନ ଭିଡ଼ିଓ କରବାର୍ ଲାଗି, ତ ବାହାରେ ବାହାରେ ଭିଡ଼ିଓ କରିଛୁ। ସାଇଡ଼୍ରେ ଭଜନ କୀର୍ତ୍ତନ କରୁଥିଲେ। ପରିବେଶଟା ବହୁତ ବଢ଼ିଆ ଲାଗୁଥିଲା ମନ୍ଦିର। ମନ୍ଦିର ଦର୍ଶନ କଲା ପରେ ଆମେ ନଦୀ ଆଡ଼େ ବୁଲି ଗଲୁ। ଡଙ୍ଗାରେ ବସିକରି ଶ୍ୟାମାକାଳୀ ପୀଠ ବୁଲି ଯିମୁ ଆଉ ଆସିଲେ ମାଛ ଦେଖମା। ଇନ ବହୁତ ସାରା ମାଛ ଅଛେ। ଡଙ୍ଗାରେ ବସିକରି ଆମେ ବୁଲି ଗଲୁ, ନଦୀର ବି ମଜା ନେଲୁ। ଆଉ ଶ୍ୟାମାକାଳୀ ପୀଠ ବହୁତ ବଡ଼, ଶ୍ୟାମାକାଳୀ ମାଙ୍କର ବହୁତ ବଡ଼ ମୂର୍ତ୍ତି ଅଛି ଏନ। ଦେଖିପାରୁଥିବେ, ଏଟା ନଦୀ ମଝିରେ ପାହାଡ଼ ଟାଇପର ଏଟା ପଥର ଅଛି ଆଉ ଉପରେ ଏଟା ମନ୍ଦିର ଅଛି, ଶ୍ୟାମାକାଳୀ ମନ୍ଦିର। ମନ୍ଦିର ସାଇଡରେ ଦେଖୁନ୍, ଜଣେ ପଥରର ମୂର୍ତ୍ତି ଅଛି, ଜଣେ ମହିଳା ମାଛ କାଟୁଥିବାର, ପନିକିରେ ଧରିକରି ମାଛ କାଟୁଥିବାର ମୂର୍ତ୍ତି। ପୁରାଣ ଅନୁସାରେ ଜଣେ ମହିଳା ଆଗ କାଳରେ ଇନ ମାଛ ମାରୁଥିଲେ ଆଉ ମାଛ ମାରି ସାରିଲା ପରେ ସେ ମାଛକେ ନେଇକରି ପନିକିରେ କାଟବାର ଅବସ୍ଥା, କାଟୁଥିବାର ବେଲକେ ହିଁ ପଥର ପାଲଟି ଯାଇଥିଲେ। ସେଥିର୍ଲାଗି ଏ ପାଖ ନଦୀରେ କେହି ବି ସେଦିନରୁ ଆଉ ମାଛ ନି ମାରନ୍। ତ ଏ ମନ୍ଦିର ପାଖେ, ସିଢ଼ି ପାଖେ ବହୁତ ସାରା ମାଛ ଅଛେ। ଦେଖିପାରୁଥିବେ, କାଳୀ ମାଙ୍କର କେଡ଼େଟେ ମୂର୍ତ୍ତି ଅଛି ଇନ।
ମାନେ ଭିଡ଼ିଓ ବି ଏନ୍ଜୟ କଲେ, ମାଛ ବି ଦେଖିଲେ ତ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ। ଆଉ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ତି ବୋଲେ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖାମା ଗୋଟେ ନୂଆ ଭ୍ଲଗ୍ରେ। ଜୁହାର, ଜୟ ମା ସମଲେଇ।